ନମସ୍କାର ବନ୍ଧୁଗଣ, ଏଇ କିଛି ଦିନ ହେବ ମଧ୍ୟପ୍ରଦେଶରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯିଏକି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଗୋଟିଏ ଫଟୋ, ଯିଏକି ଗୋଟେ ମା ତାର ପିଲାକୁ କୋଳରେ ଧରିଛି, ସେ ଇହଲୀଳା ତ୍ୟାଗ କରିଦେଇଛି। ଆପଣ ମୋତେ ଟିକେ କୁହନ୍ତୁ, ସେଠି ଭୁଲ କାହାର? ଯେତେବେଳେ ମା ଗଲା ଆମର ସେ ବୋଟ୍ ଭିତରକୁ, ଆମର ନଦୀ ଭିତରକୁ, ସେ ଟିକେ ବି ମାଗିପାରିଛି, ଏ ନାଇଁ ମୋ ପୁଅ ପାଇଁ ଗୋଟେ ଲାଇଫ୍ ଜ୍ୟାକେଟ୍ ଅଛି ତ, ମୋ ମାନେ ଲାଇଫ୍ ଜ୍ୟାକେଟ୍ ପର୍ଯ୍ୟାପ୍ତ ପରିମାଣର ଅଛି ତ ସେ ବୋଟ୍ରେ? ହୁଏତ ଆଜି ସେ ଦିନ ଦେଖିବାକୁ ପଡ଼ିନଥାନ୍ତା। ହଁ, ଏଇଟା ସତ, କିନ୍ତୁ ଆମେ ତାଙ୍କୁ ପଇସା ସବୁଆଡ଼େ କିଏ ହ୍ୟୁମାନ ସାଗର ଗୀତ ପକେଇଲାଣି ତ କିଏ କୁମାର ସାନୁ, କିଏ କାହା ଗୀତ ପକେଇକି ପୁରା ଛାଡ଼ିଲାଣି। ଆପଣ ଥରେ ଟିକେ ଭାବନ୍ତୁ, ସେ ଯେଉଁ ବୋଟ୍ରେ ଯିଏ ଯାଇଛନ୍ତି ସେମାନେ ମୂର୍ଖ ନୁହନ୍ତି। ଇଏ ଆମର ଜିତୁ ମୁଣ୍ଡା ଭଳିଆ ମୂର୍ଖ ନୁହନ୍ତି, ସମସ୍ତେ ଏଜୁକେଟେଡ଼। ଆଉ ଭିଡ଼ିଓ ପୂର୍ବ ଭିଡ଼ିଓରୁ ଆପଣମାନେ ଦେଖିପାରୁଥିବେ ସେ କେତେ ଏନ୍ଜୟ ବି କରୁଛନ୍ତି। ଖାଲି ପ୍ରଶାସନକୁ ଦୋଷ ଦେଇଦେଲେ, ଏଇ ସେ ବିଜେପି ଗଲା ଏମିତି, ସେ ବୋଟ୍ ବାଲା ଆଗକୁ ନେଇଗଲା। ଆପଣ କୁହନ୍ତୁ, ଯେତେବେଳେ ବୋଟ୍ରେ ଚଢ଼ିଲା ବେଳେ ଆମେ କେବେ ହେଲେ ଲାଇଫ୍ ଜ୍ୟାକେଟ୍ ମାଗିଛେ କି? ମାଗିନି। କାରଣ ଆମକୁ ସେଇଟା ଜରୁରୀ ପଡ଼ୁନି। କାରଣ ଆମକୁ ଲାଇଭ୍ ଭ୍ୟୁ ଏଗୁଡ଼ା ସବୁ ଦରକାର। ସେଇ ଲାଇଭ୍ ଭ୍ୟୁ ଚକରରେ ବହୁ ମାନେ ପ୍ରତିବର୍ଷ ଏମିତି ହେଉଛି, ପ୍ରତିବର୍ଷ। କିଛି ଦିନ ତଳେ ଆମର ପେଲଗାମରେ ଯେଉଁ ଭଳିଆ ଦୁର୍ଘଟଣା ଘଟିଥିଲା, ଗୋଟେ ସ୍ୱାମୀ ପାଖରେ ସ୍ତ୍ରୀ ବସି କାନ୍ଦୁଥିଲା। ସିଏ ଯେମିତି, ଇଏ ସେମିତି। ଖାଲି ଫଟୋଟି ଭାଇରାଲ କରନ୍ତୁନି, ତା ପଛରେ ଟିକେ କାହାଣୀ ଶୁଣନ୍ତୁ। ମାଆକୁ ମିଳିଗଲା ଲାଇଫ୍ ଜ୍ୟାକେଟ୍, ପୁଅକୁ ମିଳିଲା ନାହିଁ। ଯେତେବେଳେ ଦେଖିଲା ମା ବଞ୍ଚିଯିବ କିନ୍ତୁ ପୁଅ ବଞ୍ଚିପାରିବନି, ମା ପୁଅକୁ କେବେ ହେଲେ ଛାଡ଼ିପାରିବନି। ପୁଅକୁ ସାଥିରେ ଧରିଲା, କାଳେ ବଞ୍ଚିଯିବି ତ, କିନ୍ତୁ ଯମର ଦାନବ ଯିଏ ଉପରେ ବସିଛି, ସେ କଥା କାହାର ମାନେ କାହାର କୋହ ଡାକ କାହାର ଶୁଣିଲାନି। କାରଣ ସେ ପ୍ରଥମରୁ ସେ ସତର୍କ ସୂଚେଇ ଦେଇଛି ଯେ ମେଘ ପବନ ହେବ, ତା ପୂର୍ବରୁ ମାନେ ସବୁ ପ୍ରକାର ପର୍ଯ୍ୟାପ୍ତ ପରିମାଣରେ ସମସ୍ତଙ୍କୁ ଜଣାଅଛି ଆଗକୁ ଆଉଛି ଗୋଟେ ଘୂର୍ଣ୍ଣିଝଡ଼। ସବୁ ଜାଣିଲା ପରେ ବି ତା ଭିତରେ ସେ ଯାଇଛନ୍ତି। ସମସ୍ତେ ହସ ଖୁସ ପୁରା ବେଦମରେ ଚାଲିଛନ୍ତି। କିନ୍ତୁ ଯେତେବେଳେ ଅଭାବନୀୟ ଘଟଣାଟା ଘଟିଗଲା, ଏବେ ସମସ୍ତେ ଦାଉ ସାଧୁଛନ୍ତି ବୋଟ୍ ବାଲା ଆଉ ପ୍ରଶାସନ। ଆପଣଙ୍କର କ'ଣ ଦାୟିତ୍ୱ ଅଛି? ଆପଣଙ୍କ ଚଢ଼ିବା ପୂର୍ବରୁ କେବେ ହେଲେ ଲାଇଫ୍ ଜ୍ୟାକେଟ୍ ଖୋଜିଛନ୍ତି ନା? ନା, କାରଣ ଆମର ଫଟୋ ଭଲ ଆସିବ। ଆମେ ତ ମୂର୍ଖ ଲୋକ, ଆମେ କିଛି କହିପାରିବୁନି। ଆମେ ଯେତିକି ଜାଣିଲୁ ଆମେ ସେତିକି କହୁଛୁ। ହୁଏତ ଆଗକୁ ଜୀବନ ଏମିତି ଜଟିଳ ହୋଇପାରେ। ଏବେଠାରୁ ଯଦି ସତର୍କ ନ ରହିବା, ତାହେଲେ ଘରକୁ ଆସିବା ପାଇଁ ଖାଲି ଘରକୁ ଆସିବ ଆମ ଶବ, ଆମେ ଆସିବାନି, ଆମ ଶବ ଆସିବ। କାରଣ ସତର୍କ ହିଁ ଜୀବନ। ଆଉ କାହା କତିରେ ବଳବାନ ଦେଖେଇବାନି। ମେଘ ପବନ ବାତ୍ୟା କାହାକୁ ଯେଉଁ ବେଖାତିର କରିକି ଯେଉଁ ଆମେ ଚାଲ ଯିବା, ଆମେ ବିନା ହେଲମେଟ୍ ପିନ୍ଧି ଗାଡ଼ି ଚଲେଇବା, ଯାହା ଯେଉଁଭଳି ଭାବରେ ଦୁର୍ଘଟଣା ଆଗକୁ ଘଟିବ। କାରଣ ଦେଖ, ଭଗବାନ କାହିଁକି ଚାହିଁବେ ଜଣକୁ ମାରିବା ପାଇଁ? ସମସ୍ତଙ୍କୁ କିଛି ନା କିଛି ଆଗକୁ ସତର୍କ କରିଥାନ୍ତି ଯେ କି ଏଇ ଦୁର୍ଘଟଣାଟା ଘଟିବ, ଆପଣମାନେ ସେଇ ପରିଧାନ କରନ୍ତୁ। ଗାଡ଼ି ଚଲେଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ। କେଉଁଠି ଯଦି ବୁଲିବା ପାଇଁ ଯାଉଛନ୍ତି, ତାହେଲେ ସତର୍କତାର ସହିତ ବୁଲିବାକୁ ଯାଆନ୍ତୁ। ପାହାଡ଼ ପର୍ବତ ଯେଉଁ ଯାଉଛନ୍ତି, ଉଚ୍ଚତମ ପାହାଡ଼କୁ ଚଢ଼ନ୍ତୁ ନାହିଁ। ସବୁ ପ୍ରକାର ବ୍ୟବସ୍ଥା ଭଗବାନ କରିଛନ୍ତି। ଆଉ ଆମେ ଯଦି ତାକୁ ନ ମାନି ଯଦି ଆଗକୁ ବଢ଼ିବା, ତାହେଲେ ଆମର କ୍ଷତି ହେବନି, କାହାର କ୍ଷତି ହେବ? ଖାଲି ଆମେ ପଛରେ କେଇଟା ରହିବା, ହ୍ୟୁମାନ ସାଗର ଗୀତ, ମା ଲୋ ମମତା, ଏମିତି ଗୁଡ଼ା କେଉଁ ଗୀତ ଫୀତ ପକେଇକି ଆମେ ଖାଲି ଛାଡ଼ିବା, ତା ନା କିଛି ନାହିଁ। ଟିକେ ସତର୍କ ରୁହ। ଆଜିର ଜୀବନ, ତମର ଜୀବନ ବା ଆଖପାଖଙ୍କର ଜୀବନ ଜଣେ ବି ଚାହିଁଲେ ବଞ୍ଚେଇ ପାରିବ। ସେଇ ସତର୍କତାର ଯଦି କିଏ ଶୁଣିପାଇଲା ତା କଥା, ତାହେଲେ ସେ ବଞ୍ଚିପାରିବ। ରହୁଛୁ, ଧନ୍ୟବାଦ। ଆଉ କିଛି କହିବା ପାଇଁ ଆମ ପାଖରେ ଶବ୍ଦ ହିଁ ନାହିଁ। ରହୁଛୁ।